ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସକାଳ କାମ ସରିସାରିଲାଣି, ଗାଧୁଆ ସରିଗଲାଣି, ପୁଅ ବି ଯାଇସାରିଲାଣି, ସ୍କୁଲ ଯାଇସାରିଲାଣି, ସାର୍ ବି ଦୋକାନ ଯାଇସାରିଲାଣି। ତ ଯାଉଛି ପଇସା ଦେବାକୁ ଯିବି, କାରଣ ଛତୁ ଏଠି ଜଣେ ଛତୁ କରୁଛନ୍ତି, ଛତୁ ଚାଷ। ତ ଛତୁ ଆସିଥିଲା, ଛତୁ ପଇସା ଦେବି। ତ ଝିଅ ହେରିକା ଟ୍ୟୁସନ୍ ଯାଇଛନ୍ତି, ଆସୁଥିବେ 9ଟା ବାଜିବ ତ ଆସୁଥିବେ। ତାଙ୍କ ପାଇଁ ରୁଟି ସନ୍ତୁଳା ହେଇଯାଇଛି, ସେ ରୁଟି ସନ୍ତୁଳା ଖାଇବେ। ଯାଉଛି ଲୁଗାପଟା ଧୁଆଧୁଇ କରିବି, ଲୁଗାପଟା ସଫା ହେଇନି, ତ ଯାଉଛି ଆଗେ ସଫା କରିଦେବି ତାକୁ, ତାପରେ ଦେଖିବା ଚୁଲି ଲଗେଇବା। ତାପରେ ଚୁଲି ଲଗେଇବା। ତ ଆଜି ରୋଷେଇ ହେବ ଭାତ, ଡାଲି, ଛତୁ ଭଜା, ଛତୁ ତରକାରୀ ଭାବୁଛି କରିଦେବି। ଭାତ, ଡାଲି, ଛତୁ ତରକାରୀ, ଜହ୍ନି ଆଳୁ ଭଜା ହେବ। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଖାଲି ଭିଡ଼ିଓ କରିପାରିନଥିଲି, କାରଣ ପେଟ କାଲି ବହୁତ ଜୋର ଟାଣୁଥିଲା, ଦେହ ବି ଭଲ ଲାଗୁନଥିଲା, ତ କାଲି ଭିଡ଼ିଓ କରିପାରିଲିନି। ତ ମୁଁ ପଇସା ଦେଇକିନି ଆସେ, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏତିକ ସଫା ହେବ, ଗଦା ହେଇଛି ଗାଧୁଆ ଘରେ। ତ ଯାଉଛି ସଫା କରି, ସର୍ଫ ପାଣି ବୁଡ଼େଇ ଦେଇଛି, ତ ଯାଉଛି ସଫା କରିବି। ବର୍ଷା ବି ଜୋର ଆସିଲାଣି। ତ ଆପଣଙ୍କ ସହିତ ମୁଁ ସଫା କରିସାରି କଥା ହେଉଛି। ତ ଦେଖନ୍ତୁ, ଛାତ ଉପରେ କେତେ ଲୁଗାପଟା ଶୁଖିଛି। ତ ସେପଟେ ଯେଉଁ ଛାତ ଉପରେ ଲୁଗାପଟା ଶୁଖିଛି, ତ ତାଙ୍କର ଜଣେ ଖୁଡ଼ି ଜଣେ ଚାଲି ଯାଇଛନ୍ତି, ତ ତାଙ୍କ ଛାତ ଉପରେ ସବୁ ଲୁଗାପଟା ଶୁଖିଛି। ତ ଆମର ଏପଟ ଛାତରେ ଆମର ଶୁଖିଛି। ଖରା ତ ନାହିଁ, ସେମିତି ଟିକେ ଟିକେ ଖରା ଦେଖାଉଛି, ସେଇଥିରେ ଖାଲି ପବନ ବାଜିବ, ପବନ ବାଜିଗଲେ ଘରେ ଆସି ଫ୍ୟାନ୍ରେ ପଡ଼ିବ। ଦେଖନ୍ତୁ, ଏବେ ଚୁଲି ଲଗେଇଲି। ଦେଖନ୍ତୁ, ଛତୁ ଭାଜିବି। ଛତୁ ଚୋପା ଯେଉଁ ଛତୁ ଛଡ଼େଇକିନି ହଳଦୀ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ତ କାମ କିଛି ନଥିଲା ନା, ମୁଁ ବସିବି କାହିଁକି, ଛତୁଟା ଛଡ଼େଇ ଦେଲି, ହଳଦୀ ପାଣିରେ ବି ପକାଇ ଦେଇଛି। ତାପରେ ଡାଲି ଦେଉଛି, ପ୍ରେସର୍ ଡାଲି ବସେଇବି। ତ ଆଜି ଭାତ, ଡାଲି, ଛତୁ ତରକାରୀ, ଆଳୁ ଭର୍ତ୍ତା ହେବ। ଆଉ ମୁଁ କିଛି ଖାଇନି ସକାଳୁ, ଟିକେ ଚାହା ପିଇଥିଲି। ଚାହା ପିଇବା ଅଭ୍ୟାସ ନାହିଁ, କିନ୍ତୁ ଥଣ୍ଡାଟା ଧରୁଛି ନା, ଏତେ ଘଣ୍ଟା ଉପାସ ରହିଲେ ହେବ। ସକାଳୁ ତ ଇଚ୍ଛା ହେଉନଥାଏ, 11ଟା 11:30 ବେଳକୁ ମୁଁ ପଖାଳ ଖାଏ। ତ ଟିକେ ଚାହା ପିଇଥିଲି। ତ ଡାଲି ବସେଇଦେବି, ତାପରେ ଭାତ କରିବି। ଆପଣମାନେ ଖାଇସାରିଲେଣି ନା? ଯେତେ କାମ ଥାଉ କିନ୍ତୁ ଖାଇଦେବାଟା ଭଲ। ଖାଇସାରିଲା ପରେ ମୁଣ୍ଡ ଶାନ୍ତି ହେଇଯାଏ, ତାପରେ ସବୁ କାମ ବି ଠିକ୍ଠାକ୍ ହୁଏ। କାରଣ ମୁଁ କିନ୍ତୁ କାମ ନ ସରିଲା ଯାଏଁ ମୋତେ ଭଲ ଲାଗେନି ଖାଇବା ପାଇଁ। ଭାବୁଛି ଆଗେ ଡାଲି ବସେଇଦେବି, କଡ଼େଇ ତାତିଲାଣି, ଛତୁ ଭାଜିବି। ଆପଣମାନେ କ'ଣ କମେଣ୍ଟ ତ କିଛି କରୁନାହାନ୍ତି। ଆପଣ ଦେହ ଭଲ ଅଛି ନା ନାହିଁ, ଆପଣ ଭଲ ଅଛନ୍ତି ନା ନାହିଁ, ତ କମେଣ୍ଟରେ କହିବେ। ଆଉ ଶରୀର ସୁସ୍ଥ ରହିଲେ ସବୁ ସୁସ୍ଥ। ମୁଁ ଡାଲି ବସେଇକିନା ଆପଣଙ୍କ ସହିତ କଥା। ଛତୁ ମସଲା ପାଇଁ ରସୁଣ ଛଡ଼େଇ ଦେଇଛି। ବେଶୀ ରସୁଣ ନୁହେଁ, 6-7 ପାଖୁଡ଼ା ରସୁଣ ଛଡ଼େଇଛି। ତ ପିଆଜ ଗୋଟେ ଛୋଟ ପିଆଜ ନେଇଛି। ପିଆଜ ସୋରିଷ ବଟା ପିଆଜ ତ ବେଶୀ ଦରକାର ନାହିଁ, ଗୋଟେ ଛୋଟ ପିଆଜ ନେଇଛି। ଛତୁ ପୋଡ଼ପୋଡ଼ ହେଇଗଲାଣି, ଚୁଲିରେ ବସେଇଥିଲି। ତ ଯାଉଛି, ଛତୁ ଭଜା ହେଇଗଲା, ତାହେଲେ ଭାତ ଯାଉଛି ଚୁଲିରେ ବସେଇଦେବି। ତ ମସଲାଟା ବାଟି ସାରେ। ଅଳ୍ପ ସୋରିଷ ନେଇଛି। ତ ଦେଖନ୍ତୁ, ମୋ ଫେଭରାଇଟ୍ ସିରିଏଲ୍ ଦେଉଛି। ତ ମୁଁ କାଲି ରାତିରେ ମିସ୍ କରିଦେଇଥିଲି, ଦେଖିପାରିନଥିଲି। ତ ଅବିକା ଏବେ ଦେଖୁଛି। ଦିନ 12ଟାରେ ସିରିଏଲ୍ ପୁଣି ରିଓପନ୍ କରୁଛି। ସେ ସିରିଏଲ୍ ଦିନେ ନ ଦେଖିଲେ ମୋ ମୁଣ୍ଡ ପୁରା ପାଗଳ। ଯେତେ କାମ ଥାଉ ପଛେ କାମ ବନ୍ଦ କରିବି, ଅଧଘଣ୍ଟା ପାଇଁ ସିରିଏଲ୍ ଦେଖେ। ତ ମୁଁ ରାତିରେ ଅଧିକାଂଶ ଟାଇମ୍ ରାତିରେ ଦେଖିଦିଏ, କାରଣ ଦିନରେ ତ ଟାଇମ୍ ହୁଏନି। ତଥାପି ଯେଉଁଦିନ ରାତିରେ ଦେଖିନଥାଏ, ତ ଦିନରେ ଦେଖିବାକୁ ଚେଷ୍ଟା କରେ। ଏମିତି ମାନେ ତଥାପି ମୁଁ ତା'ର 8-10ଟା ଏପିସୋଡ଼ ମିସ୍ କରିଦେଇଛି। ତ କ'ଣ କରିବା, ସବୁବେଳେ ତ ଟାଇମ୍ ହୁଏନି। ସିରିଏଲରେ ବହୁତ କିଛି ଶିଖିବା ପାଇଁ ଅଛି। ଗୋଟେ ଝିଅ ତା ଜୀବନରେ କେତେ କଷ୍ଟ ସହୁଛି, ସେଇଟା ଏଇ ସିରିଏଲରୁ ଶିଖିବା ପାଇଁ ଅଛି। ତ ସବୁ କିଛି ମୋତେ ଲାଗେ ସିରିଏଲରେ ବହୁତ କିଛି ଶିଖିବା ପାଇଁ ଅଛି।
ସେ କେମିତି ମତେ ଆଟିଟ୍ୟୁଡ ଦେଖିକି କଥାବାର୍ତ୍ତା କଲା? ତାର କଣ ମତେ ଏମିତି କହିବା କଥା? ହଁ, ହଉ ଠିକ ଅଛି, ତମର କିଛି ବି କହିବା ଦରକାର ନାହିଁ। ହେଲେ ଖାଲି ଏତିକି ତ କହିଦିଅ, ସେ ମିଷ୍ଟର କଥା କିଛି ଜାଣିନ।
ତ ସିରିଏଲ୍ ଦେଖୁଛି।
ଭାଇଙ୍କର ଏମିତି କଣ ଶତ୍ରୁତା?
ରୋଷେଇ ଭାତ ବସିଛି, ଛତୁ ଭାଜି ଦେଇଥିଲି, ତ ମସଲା ବି ବାଟି ଦେଇଛି, ସବୁ ରେଡ଼ି କରିଛି। ଖାଲି ସିରିଏଲଟା ସରିଗଲେ ରୋଷେଇ ଆରମ୍ଭ କରିବି। ଭାତ ତ ହେଇଯାଇଥିବ, ଭାତ ଗାଳିଦେବି, ତ ରୋଷେଇ ଆରମ୍ଭ କରିବି।
କଣ ତ ତାଙ୍କ ପୁରା ନାଁ?
ମୋତେ 12:30ରୁ 1 ଭିତରେ, ଅଧଘଣ୍ଟା ଭିତରେ ରୋଷେଇ ସାରିବା ପାଇଁ ପଡ଼ିବ, କାରଣ ଝିଅ ଆସିବ ଖାଇବା ପାଇଁ ସ୍କୁଲରୁ।
ତମେ ତ ତାଙ୍କୁ ନିଶ୍ଚୟ ଜାଣିଥିବ। ତମେ କିଛି କହୁନ କାହିଁକି ଭାଉଜ?
ମୁଁ ସିରିଏଲ୍ ଦେଖି ସାରିକିନି ଆପଣଙ୍କ ସହିତ କଥା ହେଉଛି। ତ ରୋଷେଇ ସରିଗଲାଣି, ଏବେ ଦହି ଗୋଳଉଛି। ଗୋଟେ ବାଜିଲାଣି, ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଝିଅ ବି ସ୍କୁଲରୁ ଆସିବ ଖାଇବା ପାଇଁ। ରୋଷେଇ ଦେଖନ୍ତୁ, ଘିଅ ବସିଛି। ତ ଆଉ 2ଟା ବେଳଠାରୁ ଆଉ କଥା ହେଇପାରିଲିନି, କାରଣ ଭାଇ ସାର୍ ଆଣିଥିଲେ ପରିବା ହାଟରୁ, ତାକୁ ସବୁ ରଖି କରି ଫ୍ରିଜରେ ରଖିଲି। ବର୍ଷା ବି ହେଲା, ବାସନ ପଡ଼ିଥିଲା, ବାସନ ସବୁ ମାଜିଲି। ତାପରେ ଗାଈ ଆସିଲେ, ଗାଈ ପିଆ ପିଇ ହେଲା। ଆଉ କଥା ହେଇପାରିଲିନି। ତ ଏବେ ମୁଁ ଅଟା ଚକଟୁଛି। ତ କ'ଣ ରୋଷେଇ ହେବ? ଭଜା ବସିଛି,